ଯେତେବେଳେ ମହାଭାରତ ଯୁଦ୍ଧ ହେବାର ନିଷ୍ପତ୍ତି ନିଆଗଲା ଯେ ଯେକୌଣସି କ୍ଷେତ୍ରରେ ମଧ୍ୟ ଯୁଦ୍ଧ ହେବ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବୋହୂ ଲକ୍ଷ୍ମଣ ଅତ୍ୟନ୍ତ ଚିନ୍ତିତ ଥିଲେ ଯେ ତାଙ୍କ ଶ୍ୱଶୁର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମର୍ଥନ କରିବେ କି ତାଙ୍କ ପିତା ଦୁର୍ଯ୍ୟୋଧନଙ୍କର। ବନ୍ଧୁମାନେ, ଏଠାରେ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ବୋହୂ ଲକ୍ଷ୍ମଣା କେମିତି ହେଲେ? ତେଣୁ ଆପଣଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ। ସେହି ଜାମ୍ବବତୀଙ୍କ ପୁତ୍ର ଶାମ୍ବ ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ଏହି ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ସମୁଦି ଥିଲେ। ଅନ୍ୟପକ୍ଷରେ ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମାଉସୀ କୁନ୍ତୀଙ୍କର ପୁଅ ଓ ସୁଭଦ୍ରାଙ୍କର ସ୍ୱାମୀ ଥିଲେ। ଏହି ପରିସ୍ଥିତିରେ ଲକ୍ଷ୍ମଣ ଚିନ୍ତିତ ଥିଲେ ଯେ ଏହି ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କାହାକୁ ସମର୍ଥନ କରିବେ, ଯେଉଁଥିପାଇଁ ସେ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, କିନ୍ତୁ ସେ ସଙ୍କୋଚ ବୋଧ କରୁଥିଲେ ଓ ପଚାରି ପାରୁନଥିଲେ। ପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ସେ ପଚାରିଲେ, ପିତାଶ୍ରୀ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ପଚାର ପୁତ୍ରୀ, କ'ଣ ପଚାରିବାକୁ ଚାହୁଁଛ?
ପିତାଶ୍ରୀ, ମୁଁ ଆପଣଙ୍କୁ ଯୁଦ୍ଧ ବିଷୟରେ ପଚାରିବାକୁ ଚାହୁଁଛି।
ମୁଁ ଜାଣେ ପୁତ୍ରୀ, ତୁମେ କ'ଣ ପାଇଁ ଚିନ୍ତିତ। ମୁଁ ତୁମକୁ ବିଶ୍ୱାସ ଦେଉଛି ଯେ ଯିଏ ମୋ ସହିତ ରହିବ, ମୁଁ ତାର ନିଶ୍ଚୟ ସହାୟତା କରିବି।
ପିତାଶ୍ରୀ, ହୋଇପାରିବ ଯଦି ଆପଣ ଆପଣଙ୍କର ସଖା ଅର୍ଜୁନଙ୍କୁ ହିଁ ବାଛିବେ।
ମୁଁ କାହାକୁ ବାଛେ ନାହିଁ, କିନ୍ତୁ ଲୋକ ମୋତେ ବାଛନ୍ତି। ତୁମେ ଚାହିଁଲେ ମୋର କକ୍ଷ ବାହାରେ ଅପେକ୍ଷା କରିପାରିବ, ଯେତେବେଳେ ଦୁର୍ଯ୍ୟୋଧନ ଓ ଅର୍ଜୁନ ଆସିବେ।
ଏତିକି କହି ଶ୍ରୀକୃଷ୍ଣ ନିଜ କକ୍ଷକୁ ଚାଲିଯାଆନ୍ତି। ଯେତେବେଳେ ସେ ଗଭୀର ନିଦ୍ରାରେ ଶୋଇଥାନ୍ତି, ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଆସି ତାଙ୍କୁ ଶୋଇଥିବାର ଦେଖି ତାଙ୍କ ଶଯ୍ୟା ନିକଟରେ ବସନ୍ତି। ତାପରେ କିଛି ସମୟ ମଧ୍ୟରେ ସଖା ଅର୍ଜୁନ ଆସି ତାଙ୍କ ପାଦ ନିକଟରେ ବସନ୍ତି। ଦୁହେଁ ତାଙ୍କ ଉଠିବାର ସମୟକୁ ଅପେକ୍ଷା କରିଥାନ୍ତି। ଲକ୍ଷ୍ମଣା କକ୍ଷ ବାହାରେ ରହି ଏସବୁକୁ ଗୁପ୍ତ ଭାବରେ ଦେଖୁଥାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଆଖି ଖୋଲିଲେ, ସେତେବେଳେ ତାଙ୍କର ପ୍ରଥମ ଧ୍ୟାନ ଅର୍ଜୁନଙ୍କ ଆଡ଼କୁ ଗଲା, କାରଣ ଅର୍ଜୁନ ତାଙ୍କର ପାଦ ନିକଟରେ ବସିଛନ୍ତି। କିନ୍ତୁ ତାପରେ ଦୁର୍ଯ୍ୟୋଧନ କୁହନ୍ତି,
ବାସୁଦେବ, ମୁଁ ଅର୍ଜୁନ ପୂର୍ବରୁ ତୁମ ନିକଟକୁ ଆସିଥିଲି। ସେଥିପାଇଁ ମୁଁ ତୁମଠାରୁ କିଛି ପଚାରିବାର ପ୍ରଥମ ଅଧିକାର ପାଇବା ଉଚିତ।
ଏହା ତୁମେ କହୁଛ ଦୁର୍ଯ୍ୟୋଧନ, କିନ୍ତୁ ମୁଁ ପ୍ରଥମେ ଅର୍ଜୁନଙ୍କୁ ଦେଖିଛି। ତେଣୁ କିଛି ମାଗିବାର ଅଧିକାର ପ୍ରଥମେ ଅର୍ଜୁନଙ୍କର ଅଛି।
ଏହା ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇଯାଆନ୍ତି ଓ କୁହନ୍ତି,
ପରନ୍ତୁ ନିୟମ ଥିଲା ଯେ ଯିଏ ପ୍ରଥମେ ଦ୍ୱାରିକା ଆସିବ, ସେ ପ୍ରଥମ ଯୁଦ୍ଧର ସମର୍ଥନ ମାଗିବ।
ନା ଦୁର୍ଯ୍ୟୋଧନ, ଲାଗୁଛି ଆପଣ ନିୟମ ଠିକ୍ ଭାବେ ଶୁଣି ନାହାନ୍ତି। ମୁଁ କହିଥିଲି ମୋର ସମ୍ମୁଖକୁ ଯିଏ ପ୍ରଥମେ ଆସିବ, ସିଏ ପ୍ରଥମେ ସମର୍ଥନ ମାଗିବାର ଅଧିକାର ରଖିବ।
ତୁମେ ଏବେ ଅତ୍ୟାଧୁନିକତାର ସାହାଯ୍ୟ ନେଇ ଅର୍ଜୁନଙ୍କର ଚାହିଦା ପୂରଣ କରିବାକୁ ଚାହୁଁଛ ବାସୁଦେବ, ଏହା ଭୁଲ ଅଟେ। ମାଧବ, ଦୁର୍ଯ୍ୟୋଧନ ଠିକ୍ କହୁଛନ୍ତି। ଯେତେବେଳେ ମୁଁ ଆପଣଙ୍କ କକ୍ଷକୁ ଆସିଥିଲି, ସେତେବେଳେ ଦୁର୍ଯ୍ୟୋଧନ ପୂର୍ବରୁ ଏହିଠାରେ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଉଠିବାରେ ଅପେକ୍ଷା କରିଥିଲେ।
ଠିକ୍ ଅଛି, ମୋର ପ୍ରଥମ ଦୃଷ୍ଟି ଅର୍ଜୁନଙ୍କ ଉପରେ ପଡ଼ିଛି, କିନ୍ତୁ ମୋର କକ୍ଷକୁ ପ୍ରଥମେ ତୁମେ ଆସିଥିଲ। ତେଣୁ ମୁଁ ଉଭୟଙ୍କ ପାଇଁ ବିକଳ୍ପ ଦେଉଛି। ଗୋଟିଏ ପକ୍ଷ ପୁରା ମୋର ନାରାୟଣ ସେନା ରହିବେ ଏବଂ ଅନ୍ୟ ପକ୍ଷେ ମୁଁ ରହିବି। ତେଣୁ ତୁମେ ଦୁହେଁ ସ୍ଥିର କର କାହାକୁ କ'ଣ ଦରକାର। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ସମ୍ପୂର୍ଣ୍ଣ ଅସ୍ତ୍ରହୀନ ରହିବି। ଯୁଦ୍ଧରେ ମୁଁ କୌଣସି ପ୍ରକାରର ଅସ୍ତ୍ରର ବ୍ୟବହାର କରିବି ନାହିଁ।
ହେ ମାଧବ, ମୁଁ ତୁମକୁ ହିଁ ଚାହୁଁଛି। ଯୋଉ ନାରାୟଣୀ ସେନାରେ ନାରାୟଣ ନାହାନ୍ତି, ସେ ସେନା ମୋର ଆବଶ୍ୟକ ନାହିଁ।
ଅର୍ଜୁନଙ୍କ ଠାରୁ ଏହି କଥା ଶୁଣିବା ପରେ ଦୁର୍ଯ୍ୟୋଧନଙ୍କର ଖୁସିର କୌଣସି ସୀମା ରହିଲାନି। ସେ ଅର୍ଜୁନଙ୍କୁ କହିଲେ,
ଲାଗୁଛି ତୁମ ବୁଦ୍ଧି ଭ୍ରଷ୍ଟ ହେଇସାରିଛି। ମୁଁ ନାରାୟଣୀ ସେନା ଚାହୁଁଛି, ଯାହା କୌଣସି ଯୁଦ୍ଧରେ ପରାଜିତ ହେଇନାହିଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁହେଁ ନିଜର ମତାମତ ଜଣାନ୍ତି ଏବଂ ନିଜର ସହମତି ଦିଅନ୍ତି। ଏବେ ଉଭୟ ସେହି ସ୍ଥାନରୁ ଚାଲି ଆସନ୍ତି। ସେତେବେଳେ ଶ୍ରୀକୃଷ୍ଣଙ୍କ ନିକଟକୁ ଲକ୍ଷ୍ମଣ ଆସିଲେ ଏବଂ କହିଲେ, ପିତାଶ୍ରୀ, ଆପଣ ସତ୍ୟ କହିଥିଲେ। ଆପଣ କାହାକୁ ବାଛନ୍ତିନି, ସମସ୍ତେ ଆପଣଙ୍କୁ ବାଛନ୍ତି। ମୋ ଦ୍ୱାରା ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ କିପରି ମୋ ପିତାଙ୍କର ପ୍ରାଣ ରକ୍ଷା କରିପାରିବି?
ପୁତ୍ରୀ, ତୁମେ କର୍ମ କର, ବୃଥା ଫଳ ଚିନ୍ତା କର ନାହିଁ। ମନୁଷ୍ୟକୁ ତାର କର୍ମ ଅନୁସାରେ ହିଁ ଫଳ ମିଳିଥାଏ।
ତେଣୁ ବନ୍ଧୁଗଣ, ଏଥିରୁ ଆମେ ଶିଖିଲୁ ଯେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଚିନ୍ତା କରିବା ଉଚିତ। କାରଣ ମହାଭାରତ ଯୁଦ୍ଧର ଫଳାଫଳ ଆମେ ସମସ୍ତେ ଜାଣିଛୁ, କିପରି ନାରାୟଣୀ ସେନା ସେମାନଙ୍କ ପାଖରେ ଥାଇ ମଧ୍ୟ ତାଙ୍କର ବିନାଶ ଘଟିଲା। କାରଣ ନାରାୟଣୀ ସେନାରେ ନିଜେ ନାରାୟଣ ନଥିଲେ। ଯେଉଁଠି ନାରାୟଣ ନାହାନ୍ତି, ତା ମହତ୍ଵ ବା କ'ଣ? ଏହି କଥାକୁ ଅର୍ଜୁନ ଖୁବ୍ ଭଲ ଭାବରେ ବୁଝିଥିଲେ। ସେଇଥିପାଇଁ ସେ ନିଜେ ନାରାୟଣଙ୍କର ସାହାଯ୍ୟ ନେଇଥିଲେ ଓ ପ୍ରାର୍ଥନା କରିଥିଲେ, ଯେଉଁଥିପାଇଁ ପାଣ୍ଡବମାନେ ଯୁଦ୍ଧରେ ଜିତିଥିଲେ।